ଅନୁଗୋଳ ଜିଲ୍ଲା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ କରିଲେ ସମଲିଙ୍ଗୀ ବିବାହ। ଆଜି ଅନୁଗୋଳ ଜିଲ୍ଲା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ବବଲୁ ପ୍ରଧାନଙ୍କ ସହ କିନ୍ନର ଚିନ୍ମୟୀ ସାମଲଙ୍କ ହେଲା ସମଲିଙ୍ଗୀ ବିବାହ। ଚିନ୍ମୟୀଙ୍କୁ ପ୍ରଥମେ ବବଲୁ ଏକ ଷ୍ଟେଜ୍ ପ୍ରୋଗ୍ରାମରେ ଦେଖିଥିଲେ ଓ ସେହିଦିନଠାରୁ ଦୁହେଁ ଦୁହିଁଙ୍କୁ ପାଖାପାଖି 5 ବର୍ଷ ଧରି ପ୍ରେମ କରି ଆସୁଥିଲେ। ବବଲୁ କଣିହାଁ ବ୍ଲକ ଅନ୍ତର୍ଗତ ସାନ ତ୍ରିବିଡ଼ା ଗ୍ରାମରୁ ହୋଇଥିବା ଭଳି ଚିନ୍ମୟୀଙ୍କ ଘର ବଅଁରପାଳ ବ୍ଲକ ବୁଢ଼ାପଙ୍କ ଗ୍ରାମ ବୋଲି ଜଣାପଡ଼ିଛି। ଏହି ବିବାହ ଉଭୟଙ୍କ ପରିବାର ସହମତିରେ ହୋଇଥିବା ସୂଚନା ମିଳିଛି। ତେବେ ଏହି ବିବାହ ଉତ୍ସବରେ ବର ତଥା ବବଲୁ ପ୍ରଧାନଙ୍କ ପରିବାରକୁ କେହି ଆସିନଥିଲେ, କିନ୍ତୁ ଚିନ୍ମୟୀଙ୍କ ପରିବାର ପକ୍ଷରୁ କିନ୍ନର ଭାନୁପ୍ରିୟା ସାମଲ ମା ସାଜି କାର୍ଯ୍ୟ ତୁଲାଇଥିଲେ। ସେହିପରି ତାଙ୍କର ସହଯୋଗୀ ମିନୁ କିନ୍ନର, ଭବାନୀ କିନ୍ନର, ଦିବ୍ୟ କିନ୍ନର, ଜିତୁ କିନ୍ନର, ରିୟା କିନ୍ନର, ସଞ୍ଜନା କିନ୍ନର, ଜ୍ୟୋତି କିନ୍ନର ସହ ମିକି କିନ୍ନର ଆଦି ଏହି ଉତ୍ସବରେ ସାମିଲ ଥିଲେ।
ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା। ଦୁଇ କୂଳ ହିତ କରିବ ବୋଲି ସେ ନା ତାର ଦୁହିତା। ବାପ ଘର ସୁଖ ଅଢ଼େଇ ଦିନିଆ, କାଳେ କାଳେ କଥା। ଦୁଇ କୂଳ ହିତ କରିବ ବୋଲି ସେ ନା ତାର ଦୁହିତା। ବାପ ଘର ସୁଖ ଅଢ଼େଇ ଦିନିଆ, କାଳେ କାଳେ କଥା। ବୋହୁ ଡାକ ସିନା ଶୁଭିବ ଏଣିକି, ବୋହୁ ଡାକ ସିନା ଶୁଭିବ ଏଣିକି, ଝିଅ ଡାକ ଲୁଚି ଗଲା ଲୋ, ଝିଅ ଡାକ ଲୁଚି ଗଲା। ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.
ତଥାପି ମାନେ।